ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା welcome. ତ ବାବୁ ଦେଖୁନ୍, କେତେ ଜୋରସେ ମୋର୍ ଗୋଡ଼କେ ଘଷୁଛେ। ଆଉ ମୁଇଁ ଯେତେବେଲେ ଚାଲି ନା ପାରିଲି କିନି, ଏଟା ସାଙ୍ଗେ ସାଙ୍ଗେ ଏଟା ମୋତେ ଗୋଡ଼ଟା ଧରିକରି ଆନଲା। ଆଉ ଛୋଟେ ଛୁଆ ବେଲେ ବି ସେଟା ମୁଭ୍ ଦେଇକରି ଘଷା ଘଷି କରୁଛେ ଆଉ ନା ପାରୁଥାଇ ଯେ। ତାରପରେ ଦେଖୁନ୍, ଚାହା ବନେଇଦେଲି, ଇଟଲି ବି କରିଦେଲି, ଚଟନି ବି ବନେଇଦେଲି ଆଉ ଫଟାଫଟ ହେଟା କରିଦେଲି। ଆଉ ବାବୁଟା ଗାଧି ଗୁଧା କରି ପୁରା ରେଡ଼ି ହେଇକରି ବାହାରି ପଡ଼ଲାନ। ଇଟା ହଉଛେ ଗୁରୁବାର ଦିନର ଭିଡ଼ିଓଟା, 2 ଦିନର ଦେଇଛେ, ଗୁରୁବାର ଆଉ ଶୁକ୍ରବାର 2 ଦିନର ଭିଡ଼ିଓ। ତାପରେ ଦେଖୁନ୍, ଏଟା ମୋର୍ ନାନୀର, ବଡ଼ ନାନୀର ପୁଅ ବଡ଼ଟା। ତ ସେ ଯେତେବେଲେ ମନ୍ଦିର ଯାଉଛେଁ ବଏଲା, ତ ସେ ପୁରା ଶୁନିଦେଲା କି ଏକଦମ ରେଡ଼ି ହେଇକରି ବାହାରି ପଡ଼ଲା, ବହୁତ ଖୁସିରେ ପୁରା ଯାଉଥା। ତ ମୋତେ ବି କହେଲା ଯିବ କାଁ ବୋଲି, ତ ମୁଇଁ ବାହାରି ନା ପାରିଲି ଫଟାଫଟ। ତ ଦେଖୁନ୍, ବାବୁ ଯାଉଛେ, ତ ଇଏ ଯାଇକରି ହେଟା ଟିକେ ଭିଡ଼ିଓ କରି ପକେଇଛନ୍। କେତେ ଖୁସିରେ ସେ ପୁରା ଏକ୍ସାଇଟେଡ଼ ଅଛି ଯିବାର୍ ଲାଗି ମନ୍ଦିରକେ। ଆଉ ଏଇଟା ଘରକେ ଆସିଲା ପରେ ଇଏ ଦେଖୁନ୍, ସିଲାସୁଲି କରୁଛନ୍ ହେଟା ଆଉ କପଡ଼ା ଟିକେ ସିଲଉଛନ୍। ଶାଢ଼ୀଟେ ଏଇଟା ମୋର୍ ଖରାପ ହେଇଯାଇଥିଲା, ଏ ପୁରା ଲାଗିକିରି ଚାରକୋଣିଆ ହେଇକରି ପୁରା କଟି ଯାଇଥିଲା। ତ ହେଟା କପଡ଼ା ଟିକେ ଦେଇକି ସିଲେଇ ଦଉଛନ୍। ତାପରେ ଦେଖୁନ୍, ଶୁକ୍ରବାର ଦିନ ପୁରା ଅନ୍ଧାର ଅନ୍ଧାର ଥିଲା, ହେତ୍କି ବେଲର ଭିଉଟା କେତେ ସୁନ୍ଦର ହେଇଛେ ଦେଖୁନ୍ ନେଚରଟା। ତାପରେ ଏଇଟା ସକାଲୁ ସବୁ ଝାଡ଼ୁ ଝୁଡ଼ା କରିଦଉଛେଁ ଆଉ ପୁଛାପୁଛି ସବୁ କରିଦେମା ଏନ୍ତା। ତ 2 ଦିନ ଭିଡ଼ିଓକେ ମୁଇଁ ଏଡ଼ିଟିଂ କରିକି ଦେଇଛେଁ। ହେନ୍ତା ହେସି, କେତେବେଲେ ଭଲ୍ ଲାଗ୍ସି ତ କେତେବେଲେ ଭଲ୍ ବି ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ହେନ୍ତା ମତେ ଲାଗ୍ସି, ବହୁତ କଧରା ଲାଗୁଛେ ଏବେ। ଆଉ ଫାଷ୍ଟ ଫାଷ୍ଟ କେତେ ଭଲ୍ ଲାଗୁଥିଲା, କିନ୍ତୁ ଏବେ ଏବେ ଟିକେ କଧରା ଲାଗଲାନ। ହେଲେ ବି ଯାହା ହେଲେ ମୁଇଁ ଆପଣମାନଙ୍କର ପାଖେ ଟିକେ ସେୟାର କରିଦେସି ବୋଲସି। ତ ତାପରେ ଦେଖୁନ୍, ବନ୍ଧା ବୁନ୍ଧି କଲି ଆଉ ବାବୁ ସେଟା ଶୁଇଥିଲା ସିଆଡ଼େ ଖଟେ। ତାପରେ ଏଇଟା ପୁଛାପୁଛି ଟିକେ କରିଦେମା। ସକାଳୁ ସକାଳୁ ଏଟା ନା ଗାଧିଥେଇନ। ଆଉ ଦେଖୁନ୍, ହେଟା ତଲେ ବସିକିରି ପୁଛି ପକଉଛେଁ। କାଁ କର୍ମା, ବହୁତଟେ ଅଣ୍ଟା ପେନ୍ ହେସି, ହେଲେ ବି କାଁ କର୍ମି, ମୁଇଁ ଗୋଟେ ସେ ଠିଆ ହେଇକରି ଯେନ୍ ପୁଛଲାଟା ଆନ୍ମି ବୋଲଛେଁ, ଆଉ ଆନି ନା ପାରବାର୍ କେ ହେନ୍ତା ହଉଛେ। ତ ବସିକି ଟିକେ ଏଟା ପୁଛି ଦଉଛେଁ। ଆଉ କାଁ ହେସି, ବସିକି ପୁଛଲେ ବହୁତ ଅଣ୍ଟାରେ ପ୍ରେସର୍ ପଡ଼୍ସି, ବହୁତ ପୁରା ଚାଁସି ବସି ବୁସା କରି ବନ୍ଧା ବୁନ୍ଧିକି ପୁଛାପୁଛି କଲେ। ହେଲେ କାଁ କର୍ମା, କଲେ ଯାଇକରି ତ ଟିକେ ମଇଲା ଲାଗଲେ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଟା ପୁଛି ପୁଛା ଦଉଛେଁ। ଆଉ ତାର୍ପରେ ବାବୁକେ ଉଠାମି। କାମ୍ କୁମି ସରିଲେ ସେ ଟିକେ ଶୁଇ ପଡ଼ିଥିସି ନିସ୍ତେଇକିରି ସବୁବେଲେ, ଟିକେ ଉଠି ନା ପାରବାର୍କେ। ଏଥର ଯେନ୍ ସ୍କୁଲ ଗଲାକେ ଉଠୁଥିଲା, ଏଥର ଟିକେ ଘରେ ରହିଯାଉଛେ କିନି, ବିଲକୁଲ ଉଠି ନା ପାରବାର୍ ସେ। ତ ଦେଖୁନ୍, ଏନ୍ତା ପୁଛି ପୁଛା ଦେମି ସବୁଆଡ଼େ। ତାର୍ପରେ ଯେନ୍ କାମ୍ ଧାମ୍ ଆଗ୍କେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇ ଘରଟା ପୋଛିଦେଲି, କାଁ ସେ ହେ ଘରେ ସବୁବେଲେ ନିଜୁଲ ପଢ଼ାପଢ଼ି କର୍ସି, ତାର୍ ବହିପତ୍ର ରଖିଦେସି। ଆଉ ହେ ଜାଗାରେ ତାର୍ ନ ଜାଗା ହେ ଘରେ, ସେ ହେନେ ଶୁଇବା, ହେନେ ବହିପତ୍ର ରଖ୍ବା, ହେନେ ପଢ଼ବା। ହେନୁ ଯେତେ ଗରମ ଲାଗଲେ ବି ହେ ଘରୁ ସେ ବାହାରି ନାଇଁ, ତାହାକେ ପରେ ହେନେ ଭଲ୍ ଲାଗ୍ସି। ତାର୍ପରେ ଦେଖୁନ୍, ଇଟା ବାରଣ୍ଡା ବି ସବୁ ପୁଛି ପୁଛା ଦଉଛେଁ ଆଉ ଏନ୍ତି କରି। ଆଉ ସକାଳୁ ଟିକେ ବନ୍ଧା ବନ୍ଧା କରି ପୋଛିଦେଲେ କିନି ଘରଟା ବହୁତ ସଫା ଲାଗ୍ସି, ବହୁତ ଭଲ୍ ଲାଗ୍ସି ତାର୍ପରେ ଗାଧଲେ। ତ ଦେଖୁନ୍, ଏଇଟା ବାରଣ୍ଡା ବି ପୋଛି ଦଉଛେଁ। ଖରା କେତେ ଜୋର ସେ ହେତ୍କି ବେଲକେ ଖରା ଆସି ଯାଇଥିଲାନ ବି, ସକାଳୁ ସକାଳୁ ପୁରା କେତେ ଜୋର ଖରା ହେଇଯାଉଛେ। ତ ଇହାଦେ ଲାଇନ୍ ଥିଲା ହେତ୍କି ବେଲକେ, ତାର୍ ପରେ ଲାଇନ୍ କଟିଗଲା ଯେନ୍ 7 ବଜେ କିନି, ଆଉ ନାଇଁ ଆସ୍ଲା, ହେଟା 10 ବଜେ ଯାଇକରି ଆସ୍ଲା। ତ ଦେଖୁନ୍, ଏଟା ପୁଛିଦେଲି, ଏଟା ପାଣି ସବୁ ଭର୍ତ୍ତି ଦଉଛେଁ। ଏଟା ପାଣି ଆସିଗଲା, ତ ହେଟା ମଜାମୁଜି କରବାର୍ ଲାଗି ଭିତରକେ ଦୁଇ ଚାର୍ ବାଲ୍ଟିନ୍ ଧରି ଆସ୍ମି। ସେ ଭିତରେ ଯେନ୍ ମଜାମୁଜି କର୍ସି କିନି, ଏଟା ଆନିକି ରଖିଦେଲି। ତ ପାଣି ଟିକେ ଏନ୍ତା ନାଇଁ ରଖିଦେଇଥିଲେ ସୁବିଧାରେ ହାତ ଧୁଇ ନାଇଁ ହୁଏ କି ମାଜି ନାଇଁ ହୁଏ। ତ ହେନେ ଦୁଇ ତିନି ବାଲ୍ଟି ରଖିଦେଇଥିମି ହେ ଜାଗାରେ। ଆଉ ଇଆଡ଼କେ ରଖିଦେଇଛେଁ, ଇଆଡ଼କେ ବି ଦୁଇ ବାଲ୍ଟି ରଖିଦେଇଛେଁ। ଆଉ ଯାହା ପାଣି ପୁଣା ଯାହା ଭର୍ତ୍ତି ଦେମି ଲାଇନ୍ ଥିଲା ବେଲେ, ତାର୍ପରେ ଲାଇନ୍ କଟିଗଲେ ତାର୍ ଭର୍ତ୍ତି ନାଇଁ ହୁଏ। ତାପରେ କପଡ଼ା ଏକ ଛୁଆକରଟା ବତରେଇଥିଲି, ତ ହେଟା ଦେଖୁନ୍, ଗୁଡ଼େ ମାଡ଼ି ମୁଡ଼ା କରି ସଫା କରିଦଉଛେଁ। ଆଉ ହାତରେ ମୁଇଁ କାଚି ନାଇଁ ପାରବା, କାହିଁଲେ ମୋର୍ ହାତରେ ଯେନ୍ ଗଣ୍ଠିଟା କିନି, ହେନେ ଦବେଇ ଦବେଇ କରି କପଡ଼ା କାଚିଲେ ହେଟା ବହୁତ ପେନ୍ ହେସି। ତ ମୁଇଁ ହେଥିଲାଗି ହାତେ ଟିକେ ସବୁବେଲେ ନାଇଁ ପାରେ, ଗୁଟେ ଗୁଟେ ହେନ୍ତା କର୍ସି, କିନ୍ତୁ ଏନ୍ତା ବେଶୀ ହେଇଗଲେ ମାଡ଼ି ମୁଡ଼ା କରି ହେନ୍ତି ନ କାଚି ଦେସି। ଆର୍ କାଁ କର୍ମି, ହେନ୍ତା କରି କାଚି କୁଚା ଦେସି। ଛୁଆମାନଙ୍କରଟା ବି କାଁ କର୍ମି, ନା ପାରଲେ ହାତରେ ମୁଇଁ ଗଣ୍ଠିରେ ବିଲକୁଲ ନାଇଁ ପାରବାର୍ କେ। ତ ଏଟାକେ ଧୁଇ ଧୁଆ କରି ରଖିଦେମି ଆଉ ତାର୍ ପରେ ସବୁ କପଡ଼ା ସଫାସୁଫି କରି ରଖିଦେମି, ତାର୍ ପରେ ଯାଇକରି ଗଧା ଗୁଧି କରମି। ତ ହେନ୍ତା ହେସି ସବୁବେଲେ ସକାଲୁ, ଆହାରୁ ବହୁତଟେ କାମ୍ ସକାଲୁ ସକାଲୁ ହେସି। ତାର୍ପରେ ଦେଖୁନ୍ ନା, ଗାଧି ଗୁଧା ସାରିଲା ପରେ ଏଇଟା ସବୁ କପଡ଼ାକ ଥିଲା, ତ ତାହାକେ ଚଉତି ଦଉଛେଁ।
ଆଉ ଇହାଦେ ଦେଖୁନ୍ କେନ୍ତା ଦିଶୁଛି ନେଚରଟା, ଆଉ ସେ ଅନ୍ଧାରୁ ଅନ୍ଧାରୁ କେନ୍ତା ଦିଶୁଥିଲା। ତ ଇଟା ନିଜୁଲ କରୁଥିଲା, ଭିଡ଼ିଓ ଟିକେ କରିଦେ ବୋଲି, ସ୍କୁଲ ବାହାରିଥିଲା ନ, ତ ସେଇଟା କରିଦେଇକିରି ଏଇଟା ଟିକେ ଭଲ୍ ଲାଗୁଛି ବୋଇଲା, ଆଉ ଏଇଟା କେ ବି ଟିକେ ଭିଡ଼ିଓ କରି ପକେଇଛି। ଆଉ ଦେଖୁନ୍, ଏନ୍ତା କରି ସବୁ କପଡ଼ା କୁପଡ଼ି ଶୁଖେଇଦେମି।
ହାଇ ଫ୍ରେଣ୍ଡ।
ତ ଲାଇନ୍ ନାଇଁ ଥାଇ, ତାରପରେ ଏଟା
ଇହାଦେ ଟାଇମ୍ ହେଇଗଲାନ, 10 ବାଜିଗଲାନ। ଆଉ ସକାଲେ ଲାଇନ୍ ଟିକେ ଥିଲା, ମୁଇଁ ସୁଟ୍ କରିଥିଲି। ତାରପରେ ଲାଇନ୍ ପଲେଇଗଲା, 7 ବଜି ଗଲା, ଇହାଦେ 10 ବଜିକିରି ଆଇଛେ। ଆଉ ଏତେ ଜୋରସେ, ଏତେ ଜୋରସେ ଖରା ହଉଛି, ବିଲକୁଲ ଖରାକେ ଦେଖି ନା ହେବାର୍, ଯେନ୍ଟା କି ମୁଣ୍ଡ ଫଟା ଖରା କହିସନ୍, ହେନ୍ତା ଖରା ହଉଛି, ବିଲକୁଲ ବି ଦେଖି ନା ହେବାର୍। ଆଉ ମୁଇଁ ଯେତେବେଳେ ଲାଇନ୍ ଆସଲା, କାମ ଧାମ ବି ସରିଯାଇଛେ ମୋର, ଅଧାତିଆ ସରିଗଲାନ। ଆଉ ଯେତେବେଳେ ଲାଇନ୍ ଆସିଲା, ମୁଇଁ ଭାବିଲି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲି। ଆଉ ଯେନ୍ ଦିନ ଟିକେ କଥା ନାଇଁ ହେଲେ ଆପଣମାନଙ୍କର ସାଙ୍ଗେ ବିଲକୁଲ ଭଲ ନାଇଁ ଲାଗ୍ବା, କାହିଁକି ଏତେ କଷ୍ଟରେ, ଏତେ କଷ୍ଟରେ ମୁଇଁ ଗୋଟେ ଗୋଟେ କରି ଏଡ଼େ ଏଡ଼େ family members, YouTube family members ବନେଇଛେ। ତ ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ନାଇଁ ହେଲେ ବିଲକୁଲ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗଲେ ଲାଇକ୍ ଟେ କରବେ, ଆଉ ଏତ୍କି ବେଲ ତକ ବି ଯଦି ଲାଇକ୍ ନା କରବା, ପ୍ଲିଜ ଲାଇକ୍ ଟେ କରିଦଉନ୍। ଆଉ ଯେନ୍ ମାନେ ସବସ୍କ୍ରାଇବ କରିଛନ୍, 70% ମୁଇଁ ଦେଖୁଛନ୍ ଆଉ 30% ନାଇଁ ଦେଖବାର୍, ତ ପ୍ଲିଜ ଯେନ୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ କରିଦଉନ୍। ଯେନ୍ ମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲରେ, ସବସ୍କ୍ରାଇବ କରିଦଉନ୍ ଆର୍ ଦେଖୁନ୍। ତ ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା, ଆଉ ଆପଣମାନଙ୍କର ଏନ୍ତା ପ୍ୟାର ଆଉ ସପୋର୍ଟ କରୁଥାଉନ୍, ଆଉ ଆପଣମାନଙ୍କର ସପୋର୍ଟ ମୋର୍ ଲାଗି ନିହାତି ଦରକାର। ଆଉ ଆପଣମାନଙ୍କର ଏନ୍ତା ପ୍ୟାର ଆଉ ସପୋର୍ଟ ଆଉ ଭଗବାନଙ୍କର ଆଶୀର୍ବାଦ ନାଇଁ ହେଲେ ବି ଚ୍ୟାନେଲଟା ଆଗକେ ଯାଇ ନାଇଁ ପାରେ। ତ ସେଥିଲାଗି ପ୍ଲିଜ ଆପଣମାନେ ଭିଡ଼ିଓକେ ଟିକେ ଦେଖୁନ୍, ଆଉ ମୁଇଁ କେନ୍ତା ଟାଇପର ଭିଡ଼ିଓ କରମି ଆପଣମାନେ କମେଣ୍ଟ କରିକି ଜଣାଉନ୍। ମୁଇଁ କେନ୍ ରେସିପି ଆପଣମାନଙ୍କ ପାଖେ ସେୟାର କରମି କି କେନ୍ତା ଟାଇପର ଭିଡ଼ିଓ କରମି ଯେ ଆପଣମାନେ ଜରୁର କମେଣ୍ଟ କରିକି ବତାବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି କି ନି, ସେଟା ବି କମେଣ୍ଟ କରିକି ଜଣାବେ। ତ ଆପଣମାନଙ୍କର କମେଣ୍ଟକେ ମୁଇଁ ପୁରା ୱେଟ୍ କରିଥିସି। ଆଉ ମତେ ଏତ୍କି ଭଲ, ଏତ୍କି ଭଲ ଲାଗ୍ସି ଯେ ଆପଣମାନଙ୍କର କମେଣ୍ଟ ପଢ଼ିକରି ମୋର ମନ ପୁରା ଖୁସି ହେଇସି, ପୁରା ମାଇଣ୍ଡ ଫ୍ରେଶ ହେଇଯାଏସି। ତ ଏନ୍ତା କମେଣ୍ଟ ଗୋଟେ ଗୋଟେ, ଆଉ ଏଟା ସହଜେ ନା ହେବାର ଭିଡ଼ିଓଟା, ତ ଯେନ୍ ମାନେ କରୁଛନ୍ ସେମାନେ ହିଁ ଜାଣିପାରବେ କେତେ ଟାଇମ୍ ଲାଗୁଛି ଆଉ କେତେ ପରିଶ୍ରମ ଲାଗୁଛି, ସେମାନେ ହିଁ ଜାଣିବେ। ତ ପ୍ଲିଜ ପ୍ଲିଜ ଆପଣମାନେ ଟିକେ ଦେଖୁନ୍, ଆଉ ଆପଣମାନଙ୍କର ଲାଗି ବୋଲି ଏତେ କଷ୍ଟରେ ଭିଡ଼ିଓ କରବାକେ ପଡୁଛେ। ଯେନ୍ ଦିନ ନାଇଁ କଲେ ବି ବିଲକୁଲ ବି ଭଲ ନାଇଁ, ତ ବିଶ୍ୱାସ ନାଇଁ କରିବେ ଆପଣମାନେ, ଯେନ୍ ଦିନ ମତେ ଭଲ ନାଇଁ ଲାଗୁଥିବା, ତ ସେଦିନ ବି ମୁଇଁ ଆଜି ନାଇଁ କରେ ବୋଲି ଭାବସି, ଫେର୍ ଟିକେ କେତେବେଳେ ଷ୍ଟାର୍ଟ କରିଦେସି। ତ ଆପଣମାନେ ଦେଖିବେ, ୱେଟ୍ କରିକି ଥିବେ ମୋର୍ ଭିଡ଼ିଓ କେ। ତ ଆପଣମାନେ ଭରି ଭରିକିରି ଲାଇକ୍ କରୁନ୍ ଆଉ ଭଲ ଭଲ କମେଣ୍ଟ ଲେଖାନ୍ କରୁନ୍। ତ ଏମିତି ପ୍ୟାର ଦଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍ ଆଉ ଚ୍ୟାନେଲ କେମିତି ଆଗକେ ନେଉଥାଉନ୍। ୟୁଟ୍ୟୁବଟା ଗୋଟେ ଏନ୍ତା ପ୍ଲାଟଫର୍ମ କି ନି, ଏନ୍ତା ବହୁତ କିଛି ଶିଖି ହେସି, ଆଉ ଯେନ୍ ଜିନିଷ ନାଇଁ ଜାଣିଥିଲେ ବି ଏଥିରୁ ଜାଣି ହେସି। ତ ମୁଇଁ ଭାବୁଛେ ମୁଇଁ କିଛି ବି ନାଇଁ ଜାଣିଥାଇ, କିନ୍ତୁ ୟୁଟ୍ୟୁବକେ ଆସିଲା ପରେ ମୁଇଁ ବହୁତ କିଛି ଜାଣିଲିନ ଆପଣମାନଙ୍କନୁ। ତ ସେନ୍ତା ସବୁ ଜିନିଷ ତ ଆପଣମାନଙ୍କ ଲାଗି ମୁଇଁ ଭିଡ଼ିଓ କରୁଛେଁ, ତ ଆପଣମାନେ ଦେଖୁନ୍ ଆଉ ଆପଣମାନେ ବି ବତାବେ ଯେ ମୋର୍ ଭିଡ଼ିଓ ଖରାପ ହଉଛି କି ଭଲ୍ ହଉଛି କି ଆଉ ଟିକେ କେନ୍ତା କଲେ ଭଲ୍ ହେବା କି କେନ୍ ରେସିପି ସେୟାର କରମି, ଜରୁର। ତ ଜଣେ ଜଣେ କରି ମୁଇଁ ଦେଖୁନ୍ କେତେ ଫ୍ୟାମିଲି ମେମ୍ବର୍ସ ମୋର୍ ହେଲେନ। ତ ଆଗକେ ଆଉ ଏମିତି କରି ଆଗକେ ସପୋର୍ଟ କରୁଥାଉନ୍, ଭଲ ପାଇବାର ଦଉଥାଉନ୍, ତ ଆଉ ବଡ଼ ଫ୍ୟାମିଲି ହେଇଯିବେ ମୋର ୟୁଟ୍ୟୁବ ଫ୍ୟାମିଲି। ତ ସେନ୍ତା ପ୍ୟାର। ଆଉ ମୁଇଁ ଆଗ କ୍ୟାମେରା ସାମ୍ନାରେ ବସବା ଲାଗି, କଥା ହେବା ଲାଗି ବହୁତ ଡରୁଥିଲି, ମତେ ବିଲକୁଲ ବି ଭଲ ନାଇଁ ଲାଗୁଥିଲା। ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓରେ ମୁଇଁ କେବେ ବି କ୍ୟାମେରା ସାମ୍ନାରେ ଏନ୍ତା ବସିକିରି କଥା ନାହିଁ, ଆଉ ଯେନ୍ ବି କଥା ହେଇଛି କି ନି, ପୁରା ନର୍ଭସରେ ଡରି ଡରି କାଣା କହିମି କାଣା ନାଇଁ କିଛି ଜାନି ବି ନା ପାରୁଥାଇ। ତ ଇହାଦେ ମତେ ସେଟା ସେ ଡର ନାଇଁ ରହବାର୍ କି, ତ ଯେନ୍ତି ସେନ୍ତି ହେଲେ ବଟରି ବଟରି ହେଇଯାଉଛି ଆପଣମାନଙ୍କର ପାଖେ। ଆଉ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ସେଥିରେ ବହୁତ କିଛି ରେସିପି ସେୟାର କରିଛେ, ତ ବହୁତ କିଛି ଅଛି। ଆପଣମାନେ ପୁରୁଣା ଭିଡ଼ିଓ ସବସ୍କ୍ରାଇବ କରବା ଲାଗି କି ଲାଇକ୍ କରବା ଲାଗି କାହାକେ ବାଧ୍ୟ କରା ନାଇଁ ଯିବା। ଆଉ ଆପଣମାନଙ୍କୁ ସେତ୍କି ଭଲ ଲାଗୁଛେ, ନିଜର ଫ୍ୟାମିଲି ମେମ୍ବର୍ସ ବାଗି ଲାଗୁଛେ ବୋଲିକିରି ବି ସବୁ କଥା ବଟରେଇ ଯାଉଥିସି। ତ ଯଦି ଭଲ ଲାଗଲେ ଲାଇକ୍ କରବେ, ଆଉ ଯଦି ଭଲ ନାଇଁ ଲାଗଲେ ତ ଡିସଲାଇକ୍ ବି କରବେ। ତ ସେ ଡିସାଇଡ୍ ଆପଣ। ଚାଲୁନ୍, ଆଜି ଭଟର ଭଟର ବେଶୀ ହେଇଗଲାନ, ତ ଆଗକେ ମୁଇଁ କାଣା କରୁଛେଁ ଯେ ଆପଣମାନଙ୍କ ପାଖେ ସେୟାର କରମି। ତ ଚାଲୁନ୍ ଯାଉଁ। ଆଉ ଦେଖୁନ୍, ଇଆଡ଼େ କେତେ ଗରମ ଲାଗୁଥିଲା କି ନି, ଫ୍ୟାନ୍ ଚଲୁଛେ, କଥାଟା ବିଲକୁଲ ନାଇଁ ବି ଶୁଭୁଥିବା, କାଲି ଇଟା ଯଦି ଫ୍ୟାନ୍ ନା ଚଲଲା ବୋଲେ ପୁରା ଗରମ, ଏକଦମ ଗରମ, କଥା ହେଲେ ବି ଭଲ ନାଇଁ ଲାଗେ। ତ ମୁଇଁ କେନେ ବସିଛେ ବି ଦେଖୁନ୍ ଆପଣମାନେ। ଆଉ କିନି ଆମର ଇ ଘରଟା ବେଶୀ ଥଣ୍ଡା ଲାଗ୍ସି, ଯଦି ଫ୍ୟାନ୍ ଚଲଲେ ବି ଭଲ ଲାଗ୍ସି। ବାକି ଘର ମାନଙ୍କୁ ବିଲକୁଲ ଯାଇ ନାଇଁ ହୁଏ, ବହୁତ ଗରମ, ବହୁତ ଗରମ ଲାଗ୍ସି।
ତ ଇ ଜାଗାରେ ଟିକେ କାଁ ଆସି ବସିଲେ ଟିକେ ଶାନ୍ତିରେ କଥା ହେଇ ହେସି। ତ ସେଥିଲାଗି ମୁଇଁ ଇ ଜାଗାରେ ଆପଣମାନଙ୍କର ପାଖେ ବଇଛେଁ। ଆଉ ମୁଇଁ କେନେ ବଇଛେଁ ଦେଖୁନ୍, ମିରରରେ ବି ଟିକେ ଟିକେ ସାଇଡ୍ ସାଇଡ୍ ଦିଶୁଛେ। ତ କଥା ହୁନୁନ୍, ମୁଇଁ କାଣା କାଣା କହି ପକଉଛେଁ, ତ ମୁଇଁ ନିଜେ ବି ଜାଣି ନାଇଁ ପାରବା। ତ ସେଥିର୍ଲାଗି ଆପଣମାନେ ମତେ ରାଗ ନାଇଁ ହେବେ କି ମାଇଣ୍ଡ ବି ନା କରବେ। ଆଉ ବାବୁ ଆନିଛେ ଦେଖୁନ୍, କେନ୍ତା ଲମ୍ବା ଲମ୍ବା ପିଜୁଳି ଆନିଛେ। ଆଉ ସେ ଗୁଟେ ଆନିଛେ ଦେଖୁନ୍, ଏଇଟା ଖାଇବା ଲାଗି ମତେ ଆନି ଦେଇଛେ।
ଆଉ ଦେଖୁନ୍, ଏଟା ମସଲା ବସେଇ ଦେଇଛେଁ, ମସଲା ବସେଇ ଦେଇଛେଁ। ଆଉ ଏଥିରେ ରସୁଣ ଟିକେ କାଟି ଦେଇଛେଁ, ପିଆଜ ଦେଇଛେଁ, ଶୁଖିଲା ଲଙ୍କା ଆଉ ଅଦା ଟିକେ ଦେଇଛେଁ। ଆଉ ଟମାଟୋ ଗୁଟେ ବାଗି ଥିଲା ବଡ଼ଟା, ତ ସେଟା ପିସେଇ ଦେଇଛେଁ। ଆଉ ନାଇଁ ଥାଇ ଟମାଟୋ, ନେଇଯାଇଥିଲେ ବୋଲେ ଆନଲା ବେଲେ ଟିକେ ଡେରି ହେବା କିନି ବୋଲେ ମୁଇଁ ନାଇଁ ଆର୍ ଟାକି, କାହେଲେ ଲାଇନ୍ ପଲେଇ ଯିବା, କିଛି ଭିଡ଼ିଓ କରି ନାଇଁ ହୁଏ, କିଛି ନାଇଁ ହୁଏ ବୋଲିକି ମୁଇଁ ନାଇଁ ଟାକଲିନ। ପରେ ଯାଇକରି ଆନଲେ। ତ ହେଟା ଗୁଟେ ବାଗି ଥିଲା ବୋଲେ ହେଟା ପିସେଇ ଦେଇଛେଁ। ଆଉ ଦେଖୁନ୍, ତେଲ୍ ଗରମ ହେଇଗଲା, ଆଉ ହେଥିରେ ଟିକେ ବାଗି ସୁରଷୋ ଆଉ ଟିକେ ବାଗି ଜିରା ଦେଇଛେଁ। ସୁରଷୋ ଦେଲେ ବି ମତେ ଭଲ୍ ଲାଗ୍ସି, ତ ଦୁଇଟା ମିଶେଇକି ଟିକେ ଟିକେ ଦେଇ ଦେଇଛେଁ। ଆଉ ମସଲାକେ ହେଟା ପିଆଜ ଦେଇ ଦେଇଛେଁ। ପିଆଜ ଭାଜି ସାରିଲା ପରେ ମସଲାକେ ଦେଇଦେମି। ମସଲାଟା ଟିକେ ଭଲସେ ଭାଜିବା, କାହେଲେ ତାର କଞ୍ଚା ବାସ୍ନା ଯିବାର ତକ୍ ଟିକେ ଶୁଖା ହେଇକରି ଭାଜି ହେଲେ ଭଲ୍ ଲାଗ୍ସି। ଆଉ ମୁଇଁ ତ ମୋର୍ ହିସାବରେ ମୁଇଁ ହେନ୍ତି କରିଦେସି, କିନ୍ତୁ ସେମାନେ ପସନ୍ଦ ନାଇଁ କରନ୍ ବୋଲି ହେଥିରେ ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ଦେଇ ଦେଇଛେଁ, ଆଉ କଲର୍ ବାଲା ଚିଲି ପାଉଡ଼ର ଟିକେ ଦେଇଛେଁ, ହଲ୍ଦି ଟିକେ ଦେଇଛେଁ, ବେଶୀ କିଛି ନାଇଁ ଦେଇ। ତ ଦେଖୁନ୍, ଏଟାକେ ଭଲ୍ ଭାବେ କଷିଦେମି ଆଉ ମିଲ୍ ମେକର୍କେ ଦେଇଦେମି। ତ ମିଲ୍ ମେକର୍କେ ମୁଇଁ ଗରମ ପାଣିରେ ସେଟାକେ ଲୁଣ ଦେଇକରି ବତରେଇ ଦେଇକି ରଖିଦେଇଥିଲି ଆଉ ତାକେ ଚିପୁଡ଼ିକିରି ରଖିଦେଇଥିଲି। ଆଉ ତାହାକେ ତେଲରେ ଭାଜବାର କଥା, ମୁଇଁ ତେଲରେ ନା ଭାଜି। ଦେଖୁନ୍, ହେଟା ଜିରା ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଲ୍ଦି ଦେଇ ଦେଇଛେଁ। ଆଉ ତାହାକେ ନା ଭାଜିନ, ମୁଇଁ ତରତର ହେଇକି ରାନ୍ଧଲି କିନି ବୋଲେ ନାଇଁ ଭାଜି। କିନ୍ତୁ ଏଟାକେ ଭାଜି ଦେଲେ ମୋଟା କଢ଼େଇରେ ତେଲ୍ ଟିକେ ଅଧିକା କରି ଦେଇକରି ଲାଲ୍ ଲାଲ୍ କରି ଭାଜି ଦେଲେ ମିଲ୍ ମେକର୍ଟା ତରକାରୀ ବହୁତ ଭଲ୍ ହେସି। କିନ୍ତୁ ମୁଇଁ ତରତର ହେଇ କଲି ବୋଲେ ନାଇଁ ଭାଜି, ମସଲାରେ ନ ହେଟା ଭାଜି ଦେଇଛେଁ। ଆଉ ଏଟା ଦେଖୁନ୍, ବତରେଇ ଦେଇକରି ଛାନିକି ରଖିଦେଇଛେଁ। ତ ଇହାଦେ ମସଲା କଷିଗଲା, ସେଥିରେ ଦେଇଦେମି। ଆଉ ମିଲ୍ ମେକର୍ ତରକାରୀ ଆମର୍ ଘରେ ସମସ୍ତେ ପସନ୍ଦ କରସନ୍। ଆଉ ଆଲୁ ବି ରଖିଛେଁ, କାଟିକିରି ସବୁ ଦେଇଦେମି। ଆଉ ମିଲ୍ ମେକର୍ ତରକାରୀ ହେଟା କରିଦେମି। ସାଧା ସିମ୍ପଲ୍ କରିଛେଁ, ଗାଁରେ ଯେନ୍ତା ଗାଁ ମାନଙ୍କୁ କରସନ୍ ଦେଶୀ ଷ୍ଟାଇଲ୍ରେ। ତ ଦେଖୁନ୍, କେତେ ସୁନ୍ଦର କଲର୍ ହେଇଛେ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେମି। ଆଉ ତାକେ ଭଲ୍ ଭାବେ ପାଣି ଟିକେ ବାଗି ଦେଇକରି କଷିଦେମି ଆଉ ପାଣି ଦେଇକରି ଟିକେ ଢାପିଦେମି ବୋଲେ ପୁରା ଭଲସେ ରେଡ଼ି ହେଇଯିବା ତରକାରୀ। ତ ଦେଖୁନ୍, ଲୁଣ ବି ଦେଇଦେଉଛେଁ ଆଉ ତାକେ ଭଲ୍ ଭାବେ ମିଶେଇକରି ପାଣି ଟିକେ ବାଗି ଦେଇକରି ତାହାକେ ଢାପିଦେମି। ତ ମିଲ୍ ମେକର୍ ତରକାରୀ ଆର୍ କେନ୍ତି କେନ୍ତି କରସନ୍ ଆପଣମାନେ ଜରୁର ମତେ କମେଣ୍ଟ କରିକି ବତାବେ। ମୁଇଁ ତ ଏନ୍ତି କରସି, ଖାଲି ମିଲ୍ ମେକର୍ଟା ଭାଜି ନେ ମୁଇଁ ତେଲରେ, ଯେନ୍ ତାହାକେ ଲୁଣ ପାଣିରୁ ଚିପୁଡ଼ି କରି ଭାଜବାର କଥା। ତ ଦେଖୁନ୍, ରେଡ଼ି ହେଇଗଲା ଆମର ମିଲ୍ ମେକର୍ ତରକାରୀ। ତ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରବେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ bye bye, love you all.